କେନ୍ଦ୍ରାପଡ଼ାରେ ସ୍ବତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ରାଜ୍ୟର ସର୍ବ ପୁରାତନ ମୁନସିପାଲଟିର ଟାଉନହଲଠାରେ ଜିଲ୍ଲାର ସ୍ବତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଗତ 22 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ, ମାର୍ଶାଘାଇ, ଗରଦପୁର ବ୍ଲକ ସମେତ କେନ୍ଦ୍ରାପଡ଼ା ମୁନସିପାଲଟି ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ପ୍ରଥମ ଦିନ 377 ଜଣ, ଦ୍ୱିତୀୟ ଦିନ 480 ଜଣ, ତୃତୀୟ ଦିନ 548 ଜଣ ଏବଂ ଶେଷ ଦିନରେ ହଜାରରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ନିଜ ନିଜର ନାମ ପଞ୍ଜୀକରଣ କରିଛନ୍ତି। କେବଳ ମାନସିକ ରୋଗୀଙ୍କୁ ଛାଡ଼ିଲେ ଅନ୍ୟ ସବୁ ବର୍ଗର ଭିନ୍ନକ୍ଷମ ଏଥିରେ ସାମିଲ ହୋଇପାରିଛନ୍ତି। ଜିଲ୍ଲାର ଭିନ୍ନକ୍ଷମମାନେ ସେମାନଙ୍କର UDID online certificate ପାଇପାରୁଛନ୍ତି ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ। ଏହାପରେ ଜିଲ୍ଲାର ଆଉ ଦୁଇଟି ସ୍ଥାନରେ ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ସେପ୍ଟେମ୍ବର ମାସରେ କରାଯିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନିଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଏହାକୁ ସଫଳ କରିବା ପାଇଁ କେନ୍ଦ୍ରାପଡ଼ା ମୁନସିପାଲିଟି ଟାଉନ୍ ହଲ୍ ଠାରେ 22/8/2022 ଠାରୁ 25/8/2022 ପର୍ଯ୍ୟନ୍ତ 4 ଦିନ ଧରି ସ୍ୱତନ୍ତ୍ର UDID camp ଆୟୋଜନ କରିଛି, ଯେଉଁଦ୍ୱାରା କି କେବଳ ମାନସିକ ଅନଗ୍ରସର ଛାଡ଼ି ଅବଶିଷ୍ଟ ଯେତେ ପ୍ରକାର ଭିନ୍ନକ୍ଷମ ଅଛନ୍ତି ସମସ୍ତଙ୍କୁ ପରୀକ୍ଷା କରାଯାଇ ସାର୍ଟିଫିକେଟ୍, ଅନଲାଇନ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବା ପାଇଁ ପ୍ରଶାସନର ଏ ବ୍ୟବସ୍ଥା।